ନିଶ୍ଚିତ ଭାବେ ଲଢ଼େଇଟା ମଜାଦାର ହେବା ଦରକାର ସବୁବେଳେ। ଆଉ ଯେହେତୁ ଏଇଟା ରାଜ୍ୟସଭା, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଚାରିଜଣ, ତ ନିଶ୍ଚିତ ଭାବେ ସଠିକ୍ କ୍ୟାଣ୍ଡିଡେଟ୍ ଯିବା କଥା। ଦେଖାଯାଉ କ'ଣ ହେଉଛି। ମୋର ଘୋଡ଼ା ବେପାର ସହିତ କୌଣସି ସମ୍ପର୍କ ନାହିଁ। ମୁଁ ଆଗରୁ ମଧ୍ୟ କହିଛି ଯେ ମୁଁ ସ୍ୱାଧୀନ ଅଛି ଏବଂ ଯେଉଁଟା ମୋତେ ଠିକ୍ ଲାଗିବ ମୁଁ ସେ ନିଷ୍ପତ୍ତି ନେବି। ରାଜନୀତିକ ମାହୋଲଟା ସବୁବେଳେ ଉଷ୍ମ ହୋଇ ରହିବା ଦରକାର, ଥଣ୍ଡା ପଡ଼ିଗଲେ ରାଜ୍ୟର ହିତରେ ଯିବନି।
ହୋଲିର ପର୍ବରେ ରାଜ୍ୟସଭାର ଛୁଙ୍କ। ଆମ ସହିତ ଅଛନ୍ତି ଅରବିନ୍ଦ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା ତାଙ୍କ ହୋଲି କେମିତି ସେଲିବ୍ରେଟ୍ କରୁଛନ୍ତି ସିଏ ଆଉ ତାଙ୍କର ରାଜ୍ୟସଭା ନେଇ କ'ଣ ରହିଛି ମତ। ସାର୍, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଶୁଭେଚ୍ଛା, ଶୁଭକାମନା। ହୋଲି ସାର୍ ଆପଣ କେମିତି ସେଲିବ୍ରେଟ୍ କଲେ?
ହୋଲି ଘର ପରିବାର ଲୋକ, ସାଙ୍ଗସାଥି ଏବଂ ଶୁଭେଚ୍ଛୁ ସମର୍ଥକମାନେ ସମସ୍ତେ ଆସିଥିଲେ ଏବଂ ତାଙ୍କ ସହିତ ହୋଲି ପାଳନ ଚାଲିଛି।
ମୁଁ ସାର୍, ଏଇ ହୋଲି ଭିତରେ ରାଜ୍ୟସଭାର ଛୁଙ୍କଟା ବହୁତ ବାସ୍ନା ଦେଉଛି, ସବୁଆଡ଼େ ଚର୍ଚ୍ଚା ହୋଲି ସହିତ ରାଜ୍ୟସଭା। ଆପଣଙ୍କ ସାର୍ ସମର୍ଥନ କାହାକୁ ରହିବ? ବର୍ତ୍ତମାନ ତ ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ରହିଛନ୍ତି।
ନାଇଁ, ସମର୍ଥନ କାହାକୁ ଦେବି ବର୍ତ୍ତମାନ ନିଷ୍ପତ୍ତି ନେଇନାହିଁ। ନୋମିନେସନ୍ ସରୁ 5 ତାରିଖ, ଯେଉଁଟା ଆସନ୍ତାକାଲି ଅଛି, 6 ତାରିଖ ଦିନ ଯଦି କିଏ ପ୍ରତ୍ୟାହାର କରିବେ ଦେଖିବା, ତାପରେ ଆମେ ଦେଖିବା, 7 ପରେ ଆମେ କଥା ହେବା। ଏମିତି ବି ବିଧାନସଭାରେ ତ ଆପଣମାନଙ୍କ ସହିତ ଆଲୋଚନା ଆମେ ଭେଟାଭେଟି ତ ହେବୁ 9 ତାରିଖ ପରଠୁ। ରାଜ୍ୟସଭା ଇଲେକ୍ସନକୁ ବହୁତ ଦିନ ଅଛି, 16 ତାରିଖ ଯାଇ ନିର୍ବାଚନ ଅଛି, ତା ଭିତରେ କ'ଣ ଡେଭଲପମେଣ୍ଟ ହେଉଛି ଦେଖିବା କ'ଣ।
ସାର୍, ଆପଣ କହିଥିଲେ କି ଯଦି 4ଟା ସିଟ୍ରୁ ଉର୍ଦ୍ଧ୍ୱ ହେଉଛି ତାହେଲେ ଲଢ଼େଇ ଦେଖିବା ପାଇଁ ମିଳିବ, କିଛି ମଜାଦାର ଆସିବ। ଆପଣ ଗୋଟେ ଲୋକ ଯିଏ ଏ କଥା ରଖିଥିଲେ, ମତ ରଖିଥିଲେ, ଆପଣଙ୍କ କଥା ଅନୁସାରେ 5 5 ଜଣ ଲଢ଼ୁଛନ୍ତି, ୟାକୁ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଲଢ଼େଇଟା ମଜାଦାର ହେବା ଦରକାର ସବୁବେଳେ। ଆଉ ଯେହେତୁ ଏଇଟା ରାଜ୍ୟସଭା, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଚାରିଜଣ, ତ ନିଶ୍ଚିତ ଭାବେ ସଠିକ୍ କ୍ୟାଣ୍ଡିଡେଟ୍ ଯିବା କଥା। ଦେଖାଯାଉ କ'ଣ ହେଉଛି।
ସାର୍, ଚର୍ଚ୍ଚା ସବୁଠୁ ହେଉଛି କାରଣ ଦିଲ୍ଲୀପ ରାୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବା, ତାକୁ ବିଜେପି ସମର୍ଥନ ଦେବା। ଏବେ ବିରୋଧୀ କହୁଛନ୍ତି ଘୋଡ଼ା ବେପାର, କ୍ରସ୍ ଭୋଟିଂ, ଏସବୁ ଚର୍ଚ୍ଚା ହେଉଛି, ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୋର ଘୋଡ଼ା ବେପାର ସହିତ କୌଣସି ସମ୍ପର୍କ ନାହିଁ। ମୁଁ ଆଗରୁ ମଧ୍ୟ କହିଛି ଯେ ମୁଁ ସ୍ୱାଧୀନ ଅଛି ଏବଂ ଯେଉଁଟା ମୋତେ ଠିକ୍ ଲାଗିବ ମୁଁ ସେ ନିଷ୍ପତ୍ତି ନେବି। ତ ତା ସହିତ ସେ ଘୋଡ଼ା ବେପାରଠୁ ମୁଁ ବହୁତ ଦୂରରେ ଅଛି, ଆଉ ବାକି କିଏ କ'ଣ କରୁଛି ତାଙ୍କ ଉପରେ ମୋର ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ସାର୍, ଯେଉଁ ବିଜେଡ଼ି ଯାହାକୁ ପ୍ରାର୍ଥୀ କରିଛନ୍ତି, ଚତୁର୍ଥ କ୍ୟାଣ୍ଡିଡେଟ୍ ଯାହାକୁ ଦେଇଛନ୍ତି ଡକ୍ଟର ହୋତା, ଯଦି କାଲି ବିଜେଡ଼ି ଆପଣଙ୍କୁ ଡାକି ଆପଣଙ୍କ ସହିତ ଆଲୋଚନା କରିବେ ବା ନବୀନ ବାବୁ ଆପଣଙ୍କ ସହିତ ଆଲୋଚନା କରନ୍ତି ଏବଂ କୁହନ୍ତି କି ଡକ୍ଟର ହୋତାଙ୍କୁ ଆପଣ ସମର୍ଥନ ଦିଅନ୍ତୁ, ତାହେଲେ ଆପଣ ଦେବେ?
ନାଇଁ, ବର୍ତ୍ତମାନ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସମୟରେ ମୋ ସହିତ କେହି ଆଲୋଚନା କରିନଥିଲେ ଏବଂ ବର୍ତ୍ତମାନ ମଧ୍ୟ କୌଣସି ଦଳ କି କୌଣସି ବ୍ୟକ୍ତି ମୋ ସହିତ ମଧ୍ୟ ଆଲୋଚନା କରିନାହାନ୍ତି। ସେ ସମୟ ଦେଖିବା ଆଗ, ମାନେ ଆମେ ମାନେ ତାର ମାନେ ଆଗରୁ ଆନ୍ସର୍ କିଛି ରେଡ଼ି କରି ରଖିନି, ତ ସମୟ ଯେମିତି ଆସିବ ତାକୁ ସାମ୍ନା କରିବି।
ସାମ୍ନା କରିବେ।
ଆଜ୍ଞା।
ନବୀନ ବାବୁ ଏବେ ଯଦି ଡାକିକି ଆପଣ ସହଯୋଗ ଲୋଡ଼ନ୍ତି, ଆପଣ ସହଯୋଗ କରିବେ?
ଆଗ କିଏ ସହଯୋଗ ଲୋଡ଼ିବା କଥା, ସେ ଯିଏ ଆସନ୍ତି ସହଯୋଗ ଲୋଡ଼ନ୍ତୁ, ତାପରେ ନିଷ୍ପତ୍ତି ନେବା।
ବା ସାର୍, ହୋଲି ସେଲିବ୍ରେସନ୍ ରାଜ୍ୟସଭାର ହଠାତ୍ ଡିକ୍ଲାରେସନ୍, ଏଇଟା ଗୋଟେ ରାଜନୀତିକ ମାହୋଲକୁ ବେଶୀ ଉଷ୍ମ କରିଦେଇନି?
ହଁ, ନିଶ୍ଚିତ ଭାବେ ରାଜନୀତିକ ମାହୋଲଟା ସବୁବେଳେ ଉଷ୍ମ ହୋଇ ରହିବା ଦରକାର, ଥଣ୍ଡା ପଡ଼ିଗଲେ ରାଜ୍ୟର ହିତରେ ଯିବନି।
କ୍ଷେତ୍ରରେ ଯିବନି। ସାର୍, ଆମର ଏଇଟା ଆପଣଙ୍କ ଶେଷ ପ୍ରଶ୍ନ ରହିବ କି ଯଦି ଆପଣଙ୍କୁ ଚୁଜ୍ କରିବା ପାଇଁ କୁହାଯାଏ, ଯେଉଁ 5 ଜଣ ଅଛନ୍ତି ତା 3 ଜଣ ତ କନଫର୍ମ ରହିଲେ, ବାକି ରହିଲେ 2 ଜଣ, ଏଇ 2 ଜଣଙ୍କ ଭିତରୁ କାହାକୁ ଆପଣ ଆପଣଙ୍କ ହିସାବରେ କିଏ ଜଣେ ବହୁତ ଭଲ ନେତା ଏଇ 2 ଜଣଙ୍କ ଭିତରେ?
ନାଇଁ, ବର୍ତ୍ତମାନ ମୁଁ ସେପରେ କୌଣସି ମନ୍ତବ୍ୟ ଦେବିନି ଏବଂ ଯେଉଁ ସମୟରେ ନିଷ୍ପତ୍ତି ନେବି ଆପଣମାନଙ୍କ ସହିତ ମଧ୍ୟ ମୋ ମତ ପ୍ରକାଶ କରିବି ଆପଣମାନଙ୍କୁ, ବର୍ତ୍ତମାନ ନେବିନି।
ଧନ୍ୟବାଦ। ତ ଆପଣ ଶୁଣିଥିଲେ, ସମୟକୁ ଅପେକ୍ଷା କରିବା, ଅରବିନ୍ଦ ମହାପାତ୍ର କାହାକୁ ବାଛୁଛନ୍ତି, ଅରବିନ୍ଦଙ୍କ ହିସାବରେ କିଏ ଠିକ୍ ରହିଛନ୍ତି, କିଏ ଆମ ରାଜ୍ୟକୁ ରିପ୍ରେଜେଣ୍ଟ କରିପାରିବେ, ସେ ନେତାଙ୍କୁ ସେ ଭୋଟ ଦେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ଅରବିନ୍ଦଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।